ବ୍ରେକଫାଷ୍ଟ 666 ଚ୍ୟାଲେଞ୍ଜ। ବ୍ରେକଫାଷ୍ଟର ନାଁ ଡେଭିଲ ବ୍ରେକଫାଷ୍ଟ। ଶେଷ କରିବାକୁ କେବଳ 1 ଘଣ୍ଟାର ସମୟ। ବର୍ତ୍ତମାନ ଫୁଡ୍ ଚ୍ୟାଲେଞ୍ଜ ଏକ ଟ୍ରେଣ୍ଡ ପାଲଟିଛି। ଏପରିକି ଅନେକ ରେଷ୍ଟୁରାଣ୍ଟ ବଡ଼ ବଡ଼ ଫୁଡ୍ ଚ୍ୟାଲେଞ୍ଜର ଆୟୋଜନ ମଧ୍ୟ କରୁଛି। ଆଉ ଏହି ଚ୍ୟାଲେଞ୍ଜର ବିଜେତାଙ୍କ ପାଇଁ ରଖୁଛି ଭଳିକି ଭଳି ଉପହାର। ବିଜେତାଙ୍କୁ କେଉଁଠି ଖାଦ୍ୟ ମାଗଣାରେ ମିଳୁଛି ତ କେଉଁଠି ଦିଆଯାଉଛି life time free pizza offer। ଠିକ୍ ଏହିଭଳି ବ୍ରିଟେନର କପର କେଟେଲ ନାମକ ଏକ ରେସ୍ତୋରାଁରେ ଆରମ୍ଭ କରିଛି ଏକ ଅଜବ ଫୁଡ୍ ଚ୍ୟାଲେଞ୍ଜ। ଏଥିରେ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ଜଳଖିଆ ଖାଇବାକୁ ଦିଆଯାଏ। ଏହି ବ୍ରେକଫାଷ୍ଟରେ ଏତେ ଖାଦ୍ୟ ରହିଛି ଯେ ଅନେକ ଲୋକ ଏହି ଚ୍ୟାଲେଞ୍ଜ ପୂରା କରିନପାରି ହାର ମାନନ୍ତି। 666 ଚ୍ୟାଲେଞ୍ଜର ପ୍ରତ୍ୟେକ ବ୍ୟଞ୍ଜନରେ ଥାଏ ଛଅଟି ସସେଜ, ଛଅ ବେକନ, ଛଅଟି ଫ୍ରାଏଡ୍ ଏଗ୍, ଛଅଟି ବ୍ଲାକ୍ ପୁଡିଂ, ଛଅ ବେକ୍ଡ ବିନ୍ ବକ୍ସ, ଛଅଟି ଟମାଟୋ, ଛଅଟି ବଡ଼ ବଡ଼ ମସରୁମ୍ ଡିସ୍। ଏହା ସହିତ ଫ୍ରାଏଡ୍ ଟୋଷ୍ଟ କିମ୍ବା ଫ୍ରାଏଡ୍ ବ୍ରେଡ୍ ମଧ୍ୟ ମିଳିଥାଏ। ଏହି ବ୍ରେକଫାଷ୍ଟର ନାଁ ଦିଆଯାଇଛି ଡେଭିଲ ବ୍ରେକଫାଷ୍ଟ। ତେବେ ଏହି ମନଷ୍ଟର ବ୍ରେକଫାଷ୍ଟକୁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ପଡ଼େ। ଲୋକଙ୍କ କହିବାନୁସାରେ ଏହି ଚ୍ୟାଲେଞ୍ଜରେ ଏତେ ମାତ୍ରାରେ ଖାଦ୍ୟ ଦିଆଯାଇଥାଏ ଯେ ଏହାକୁ ଖାଇବା ପରେ ପେଟ ଫାଟିଯିବା ପରି ଅନୁଭବ ହୁଏ। ଏହି ଖାଇବାକୁ କେବଳ ଗୋଟିଏ ଘଣ୍ଟାରେ ଶେଷ କରିବାକୁ ପଡ଼େ, ତେବେ ଯାଇ ସମ୍ପୂର୍ଣ୍ଣ ଖାଇବା ପୂରା ମାଗଣାରେ ମିଳେ। ଏଥିସହ ଏକ ଟି ସାର୍ଟ ମଧ୍ୟ ମାଗଣାରେ ଦିଆଯାଏ। ଏହି ଚ୍ୟାଲେଞ୍ଜ ପାଇଁ ରେସ୍ତୋରାଁ ପକ୍ଷରୁ ରଖାଯାଇଛି 1900 ଟଙ୍କାର ବିଜେତା ରାଶି। ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ଜଣ ଏହି ଚ୍ୟାଲେଞ୍ଜରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 2% ଅର୍ଥାତ୍ ଦୁଇ ଜଣ ଏହି ଚ୍ୟାଲେଞ୍ଜକୁ ପୂରା କରିପାରିଛନ୍ତି। ସେମାନେ ମାତ୍ର 60 ମିନିଟ୍ରେ ସମସ୍ତ ବ୍ରେକଫାଷ୍ଟ ଶେଷ କରିପାରିଥିଲେ। କପର କେଟଲର ମାଲିକଙ୍କ କହିବାନୁସାରେ ଏହି ଚ୍ୟାଲେଞ୍ଜକୁ ପୂରା କରିବାକୁ ସାହସ ଥିବା ଦରକାର। Bureau report, Prameya.com।